କରୋନାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରେଗୁଲେସନ। ସବୁ ସରକାରୀ ଘରୋଇ ହସ୍ପିଟାଲରେ ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗୁଜବ ପ୍ରଚାର କଲେ ଅପରାଧ ବିବେଚିତ ହେବ। ଗାଇଡଲାଇନ ନ ମାନିଲେ ଆଇପିସି ଅନୁସାରେ କାର୍ଯ୍ୟାନୁଷ୍ଠାନ। କରୋନା ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା। ମୁକାବିଲା ପାଇଁ 200 କୋଟିର ପାଣ୍ଠି। ମାର୍ଚ୍ଚ 31 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। Cinema hall, swimming pool, gym ବନ୍ଦ। ସେମିନାର, ୱାର୍କସପ୍, ସମ୍ମିଳନୀ ଉପରେ ବି କଟକଣା। କରୋନା ପାଇଁ ବିଧାନସଭା ବନ୍ଦ। ବିଜେପିର ବିରୋଧ ସତ୍ତ୍ୱେ ମାର୍ଚ୍ଚ 29 ଯାଏଁ ବଜେଟ୍ ଅଧିବେଶନ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଧ୍ୱନି ମତରେ ପାରିତ ହେଲା ସରକାରୀ ମୁଖ୍ୟ ସଚେତକ ଆଣିଥିବା ପ୍ରସ୍ତାବ। ଆଜି ବି ବଜାରରେ କରୋନାର ପ୍ରଭାବ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସେୟାର ମାର୍କେଟରେ ସୁଧାର। ଆରମ୍ଭରୁ 3000 ପଏଣ୍ଟ ଖସିଲା ବିଏସ୍ଇ ସେନ୍ସେକ୍ସ। 9000 ତଳକୁ ଗଲା ନିଫ୍ଟି ସୂଚକାଙ୍କ। ମଧ୍ୟାହ୍ନରେ ସୂଚକାଙ୍କ 2000 ପଏଣ୍ଟ ବଢ଼ିବାରୁ ସ୍ଥିତିରେ ସୁଧାର। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଜମା ପ୍ରସଙ୍ଗ। କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କକୁ ସ୍ମାରକପତ୍ର ଦେବାକୁ ଗଠିତ ହେଲା ବିଧାନସଭା ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ରହିବେ ବିରୋଧୀ ଦଳ ନେତାଙ୍କ ସହ 12 ସଦସ୍ୟ। ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାରେ 4% ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପିଛିଲା ଭାବେ ଜାନୁଆରୀ 1, 2020ରୁ ହେବ ଲାଗୁ।